ଆଜି ହେଉଛି ଆମ ଗୌରା ବୁଢ଼ାର ବାହାଘର। ନାଇଁ, ଆମ ବଡ଼ ବାବୁଙ୍କ ପୁଅର ହେଉଛି ବାହାଘର। ବର୍ତ୍ତମାନ ବି ଗାଡ଼ି ସଜିବାରେ ବ୍ୟସ୍ତ। ଏଇ ଯେଉଁ ଟୋକାଟି ମଝିରେ ଛିଡ଼ା ହେଇଛି, ଏଇ ସବୁ ଜାଣିଛି, ଇଞ୍ଜିନିୟର ଭଳିଆ ପ୍ଲାନ୍ ଦେଇକିରି କହୁଛି କେମିତି କ'ଣ ସଜଡ଼ା ସଜଡ଼ି ଭଲ ମନ୍ଦ ହେବ, ସବୁ ସିଆକୁ ଜଣା। ଆଉ ୟାଙ୍କ ପାଖରେ ଯିଏ ଠିଆ ହେଇଛି, ଇଏ ତାଙ୍କର ବାପା ଯେ, ହେଲେ ଦେଖିଲା ବେଳକୁ ସିଏ ତାଙ୍କ ବାପା, ଇଏ ୟାଙ୍କ ପୁଅ, ମାନେ ଓଲଟା ସେଇଟା ହେଇଯାଇଛି। ଆଉ ଆଜିକାଲି ଯୁଗକୁ ତ ଆପଣମାନେ ଜାଣିଥିବେ। କାଇଁ ଏ ଟୋକାକୁ ଯାହାକୁ କହନ୍ତିନି କି ପଟା ବାଇଆ ହେଉଛି, ଏ ଟୋକା ହେଉଛି ପଟା ବାଇଆ। କୁରକୁରି ତା ଦେହରେ ଖଞ୍ଜା ହବ। କେଉଁ ଶ୍ୱଶୁର ପୁଅ ବାହାଘର ଗାଡ଼ିରେ କୁରକୁରି ଖଞ୍ଜିବ, ମୁଁ କାହିଁକି ଜାଣିପାରୁନି। କୁରକୁରି ଖଞ୍ଜିଲେ ବାଟରୁ ତାକୁ ଛୁଆ ଓପାଡ଼ିକି ଫୋପାଡ଼ିକି ସେ ଗାଡ଼ି ଧଡ଼ ଧଡ଼ କରିଦେଇଥିବେ। ଆଉ ହଉ, ଆଗ ଗାଡ଼ିଟା କମ୍ପ୍ଲିଟ୍ ସରୁ, ଆଗକୁ ଦେଖିବ। ଆଉ ଆରେ ଭାଇ, ତମ ହିସାବରେ, ଆମେ ଆମ ହିସାବରେ। ହଁ।
ଘିଅ ଶୀତାଉନି।
ଶୀତେଇଲେ ଝଡ଼ିଯିବେ।
କାଠ ହେଇଯିବ କଥା।
ଶୀତ ଦିନରେ ଆଉ କଣ କାଠ?
ହଉ, ଆମର ଗାଡ଼ି ପୁରା ରେଡ଼ି ବାଗରେ ସଜଡ଼ା ସଜଡ଼ି ହେଇଯାଇଛି। ଖାଲି ପୁଅ ଆମର ବାହାରିବ ଯାଇକି ତ ଏବେ ବର୍ତ୍ତମାନ ବି ଭାଉଜ ଦୁଆରେ ପହଞ୍ଚିକି ତ ନଙ୍ଗା ତାଣ୍ଡବ ହବ, ଆଉ କୌଣସି ପ୍ରକାର ରୋକା ରୋକ ଆଉ ନାହିଁ। ଆଚ୍ଛା, ୟା ନାଁ ହେଉଛି କ'ଣ? ଆରେ, ତୋ ନାଁ କ'ଣ? ଓଇ କହ ତ।
ନା, ଓମ।
ଓମ, କୋଉଥିରେ ପାଠ ପଢୁଛୁ?
ନବମ।
ନବମରେ ପାଠ ପଢୁଛୁ ନାଇଁ? ଆଚ୍ଛା, ଯିଏ ବାହା ହେଉଛି, ସେ ଯିଏ ଝିଅ ଆସିବ, ତୋର କ'ଣ ହବ?
ମାଇଁ।
ମାଇଁ ହବ ନା? ମାଇଁ ଆଇଲେ ତାହେଲେ ମାଇଁ ହାତରୁ ପିଠା ଖାଇବୁ। ଆଉ ବଡ଼ ବାବୁ, ଆଜି ତ ଗୋଟେ ବାହାଘର କାର୍ଯ୍ୟକ୍ରମରେ ଆସିଛନ୍ତି। ଆପଣ ତ ବହୁତ ପାଠଶାଠ ପଢ଼ିଛନ୍ତି, ତ ତା ଭିତରେ ଆମ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ କୌଣସି ପୁଅ ବା ଝିଅ ତାଙ୍କର ବାହାଘର ସରିଯାଉଛି, କିଛି ବର୍ଷ ଯିବା ବାଦ ଯଦି ଡିଭୋର୍ସ ନେଉଛନ୍ତି, ତାହେଲେ ସେ ପୁଅକୁ ସେ ଝିଅକୁ ଗୋଟେ ବହୁତ ବଡ଼ ଆମାଉଣ୍ଟ ଦେବାକୁ ପଡ଼ୁଛି, ଯାହାଥିରେ ସେ ହଁ, ଯାହାଫଳରେ ସେ ପୁଅର ଅଧେ ଧନ ସମ୍ପତ୍ତି ଚାଲିଯାଉଛି। ଯଦି ଗୋଟେ ଗରିବ ଘରର ପିଲା ଯିଏ ସେତେ ଭଲ ଇନକମ୍ କରିପାରୁନଥିବ, ତାକୁ ଯଦି ସେମ୍ ସିଚୁଏସନରେ ପକାଯାଏ, ତାହେଲେ ସେ କ'ଣ କରିବ?
ଏ ଯୋଉ କୋଶ୍ଚିନ୍ଟା ଅଛି, ଭଲ ମାନେ ଆଇନ କାନୁନ ଉପରେ ଗୋଟେ କଥା ପଚାରିଲା। କିନ୍ତୁ ଯେହେତୁ ଆମର ଯୋଉ ଇଣ୍ଡିଆନ ପେନାଲ କୋଡ ଅଛି, ତାକୁ ନେଇକରି ଯୋଉଟା ଆମର ରୁଲ କରାଯାଇଛି ଯେ ମାନେ ପୁରୁଷର ତାର ଯେତିକି ଆୟ ଇନକମ୍ ଯାହା ବି ଥାଉ ନା କାହିଁକି, ସେ ତାର 50% ସେୟାର ତାକୁ ସ୍ତ୍ରୀକି ଦବ। ତେଣୁ ଯୋଉ କୋଶ୍ଚିନ୍ଟା ଆସିଲା ଯେ ଯଦି ଗରିବ ଘର ହେଇଥିବ, ସେ ଗରିବ ହେଇଥିବ, ଗରିବ ହେଲେ ବି ସେ ତ ବାହା ହେଇକି ତା ସଂସାର ଚଲେଇଥାନ୍ତା, ସେ ସ୍ତ୍ରୀଟାକୁ ନେଇକି ରହିଥାନ୍ତା। କିନ୍ତୁ ଯେହେତୁ ତା ସ୍ତ୍ରୀକି ସେ ଛାଡ଼ପତ୍ର ଦଉଛି, ଏଇଟା ମାନେ ଗଭର୍ଣ୍ଣମେଣ୍ଟର ରୁଲ ଅନୁସାରେ ତାର ଯେତିକି ଇନକମ୍ ସେଇଟା ଗଭର୍ଣ୍ଣମେଣ୍ଟ ମାନେ ତୟ କରିବ ଯେ କେତିକି ପଇସା ତାର ଇନକମ୍, ସେ ଇନକମ୍ରୁ ସେ କେତିକି ପରସେଣ୍ଟ ଦେଇପାରିବ।
ଦେଇପାରିବ।
ଏଇଟା କିନ୍ତୁ ଦବାକୁ ବାଧ୍ୟ। ଏମିତି ନୁହଁ ଯେ ମୁଁ ଗରିବ, ଗରିବ ତ ମୁଁ ପୁଣି ବାହା ହେଇଥିଲି ନା ମୋ ସଂସାର ଚଳେଇବା ପାଇଁ। ସେ ସ୍ତ୍ରୀଟା ରହିଥିଲେ ବି ତାକୁ ମୁଁ ଦବ, ମାନେ ତାର ଖର୍ଚ୍ଚ ପାଣି ମାନେ ଆମକୁ ବହନ କରିବାକୁ ପଡ଼ିଥାନ୍ତା। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ କରାଯାଇଛି। ତେଣୁ ସେଇଟାକୁ କେହି ମାନେ ଏପଟ ସେପଟ କିଛି କରିପାରିବେ ନାହିଁ। ଏମିତି ହେଇପାରେ ଯଦି ଆପୋଷ ବୁଝାମଣା ଯୋଉଟା ଗାଁ ଗହଳିରେ ଯେମିତି କରାଯାଏ, ତାର ସେଠି ଗାଉଁଲି ଲୋକମାନେ ଯୋଉଟା ମାନେ ସ୍ଥିର କରିବେ ଯେ ଆରେ ବାବୁ, ତାର ଏତିକି ସମ୍ପତ୍ତି ଅଛି, ସେ ଦବ ତ ତା ପରିବାର, ତା ବାପା ମା ମରିଯିବେ ଖାଇବା ବିନା। ତେଣୁ ସେଠି ହେଉଛି ତାର ଆପୋଷ ସମାଧାନ କ'ଣ ହେଇପାରେ, କିନ୍ତୁ ରୁଲ ଅନୁସାରେ ତାଙ୍କର ଯେତିକି ଯାହା ଆୟ ରୋଜଗାର ଥିବ ତାର 50% ଦେବାକୁ ବାଧ୍ୟ।
ଆଚ୍ଛା, ଏଇ ସବୁ ତ ଠିକ ଅଛି ଯେ ସେ ଝିଅ ବିବାହ ହବା ଯାଏଙ୍କା ଦେବାକୁ ପଡ଼ିବ ନା ତା ବାହାଘର ସରିଗଲେ?
ନା, ମାନେ ଯଦି ସେ ଝିଅ ମାନେ ଏଠୁ ଡିଭୋର୍ସ ନେଇକି ଗଲା ପରେ ଯେପର୍ଯ୍ୟନ୍ତ ରହିଥିବ ସେ ପର୍ଯ୍ୟନ୍ତ ଦେବ। ଯଦି ସେ ମ୍ୟାରେଜ କରିଗଲା, ତାହେଲେ ଆଉ ସେଠି କିଛି ଦିଆ ହେଇପାରିବ ନାହିଁ। ଏଇଟା ରୁଲ।
ଆଚ୍ଛା, ହଉ, ବହୁତ ବଢ଼ିଆ ଉତ୍ତର ଦେଲେ, ଧନ୍ୟବାଦ। ଆଉ ଆଗକୁ ଯିବା। ଏଠି ଆଉ ଜଣେ ଆମର ବହୁତ ମହାନ ଲୋକ, ତାଙ୍କ ବୟସ ଟିକେ ଅଧିକ, ତ ତାଙ୍କ ବୟସ ହିସାବରେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ତ ଆଚ୍ଛା ମଉସା, ଗୋଟେ ପ୍ରଶ୍ନ ତମ ପାଇଁକା। ଯେତେବେଳେ ଆମର ବିବାହର ସରିଯାଉଛି, ନାତି ନାତୁଣୀ ହେଇସାରୁଛନ୍ତି, ଆମର ବୃଦ୍ଧ ବୟସ ଆସୁଛି, ସେତେବେଳେ ନିଜକୁ କେମିତି ପେଶ କରିବା ଦରକାର ଲୋକଙ୍କ ଆଗରେ ଯେ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଆମକୁ ଭଲ ପାଇବେ?
ଆଜ୍ଞା, ଆମେ ଯେପର୍ଯ୍ୟନ୍ତ ପୁଅ ବୋହୂ ନାତି ନାତୁଣୀ କରିଛୁ, ସଂସାର ଯେତେବେଳେ ଆମେ ଘର କରିଛୁ, ଭଲ ମନ୍ଦ ଆମ ପ୍ରେସରେ ପଡ଼ିବ।
ଆଚ୍ଛା, ଆମକୁ ତାଙ୍କ ଆଗରେ କେମିତି ପ୍ରଦର୍ଶନ କରିବାକୁ ପଡ଼ିବ?
ଆଉ କ'ଣ କରିବା, ଆଉ ତାଙ୍କ ଗୃହ ନେଇକି କରିବାକୁ ପଡ଼ିବ।
ତାଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ରଖିବାକୁ ପଡ଼ିବ।
ଇଚ୍ଛାକୁ ରଖିବାକୁ ପଡ଼ିବ, ନହେଲେ ଚଳିପାରିବନି।
ଆଚ୍ଛା, ତାହେଲେ ଏତିକି ଆମକୁ ବୁଝା ପଡ଼ିଗଲା ଯେ ତାଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ରଖିବାକୁ ପଡ଼ିବ, ତାହେଲେ ହିଁ ଆମେ ସାଂସାରିକ ଜୀବନରେ ଉପଲବ୍ଧ ପାଇପାରିବା। ଆଚ୍ଛା ନବାଇ, ତମେ ତ ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍, ମାନେ ବହୁତ ଶରୀରରୁ ଜଣା ପଡ଼ୁଛ। ତ ସେଇଭଳିଆ ମୁଁ କହିବାକୁ ଚାହିଁବି ଯେ ଗୋଟେ ପୁଅ ବା ଝିଅ ଯେତେବେଳେ ବାହାଘର ତାଙ୍କର ହେଇଯାଉଛି, ସେ ସେତେବେଳେ କେତେ ପରସେଣ୍ଟ ମନର ଇଚ୍ଛାକୁ ମାରି ଖଟଣିରେ ଖଟି ନିଜ ପରିବାରକୁ ଚଳେଇବାକୁ ଚେଷ୍ଟା କରିବାଟା ଉଚିତ?
ହଁ, ସେ ଚଳେଇବେ, ତାଙ୍କର ବହୁତ ପାରିପର୍ଯ୍ୟନ୍ତ ତାଙ୍କର ଚେଷ୍ଟା କରିବେ। ତାଙ୍କ ମନଟା ଆନନ୍ଦ ରଖିବା ପାଇଁକା ସେ ବହୁତ ଚେଷ୍ଟା ରଖିବେ, ଚେଷ୍ଟା ଜାରି ରଖି ତାଙ୍କ ମନଟା ଆନନ୍ଦ କରିବେ ଆଉ କଣ।
ଯେ ପର୍ଯ୍ୟନ୍ତ କି ଦେହର ଶରୀର ହାର ନ ମାନିଛି, ସେ ପର୍ଯ୍ୟନ୍ତ ଆମକୁ ଲଢ଼ିବାକୁ ପଡ଼ିବ, ନିଜ ପରିବାରକୁ ଆଗକୁ ନେବାକୁ ପଡ଼ିବ।
ଚାଲିବ ଆଉ।
ଆଚ୍ଛା, ଇଏ ହେଉଛନ୍ତି ଆମର ଭାଇନା ମୁଖ୍ୟ, ଯିଏ ବାହାଘର କରିବେ, କୁଳ ପୁରୋହିତ କହିଲେ ଚଳେ।
କୁଳପୁରୋହିତ।
ୟାଙ୍କୁ ଗୋଟେ ସବୁଠୁ କଷ୍ଟିଆ ପ୍ରଶ୍ନ ଯେ ଆଚ୍ଛା ଭାଇନା, ତମେ କହିବ ଯେ ଆମ ଯେତେବେଳେ ସୃଷ୍ଟି ତିଆରି ହେଲା, ସେତେବେଳେ ସବୁଠାରୁ ପ୍ରଥମ ବିବାହ କିଏ କରିଥିଲେ?
ଆମେ ତ ବ୍ରହ୍ମା ନୁହଁ, ତଥାପି ଯେତିକି ଆମର ଜ୍ଞାନ ଅଛି ମୁଁ ସେତିକି କହିବି। ପ୍ରଥମ ସୃଷ୍ଟିରେ ଆଦି ଅନାଦି।
ଆଦି ଅନାଦି।
ହେଲେ ସୃଷ୍ଟିର ଆଦି।
ମାନେ ଆଦି ମାତା।
ଆଦି ମାତା, ଅନାଦି।
ଅନାଦି ପିତା। ଆଉ ତ ପ୍ରଥମ ଯେକୌଣସି ଲୋକ ବି ଜାଣିନାହାନ୍ତି, ଏଇଟା ଆମେ ସ୍ପଷ୍ଟ କରିବାକୁ ଆଜି ଚାହିଁବୁ ଆମ ତରଫରୁ ଯେ ଆଦି ଅନାଦି ହେଉଛନ୍ତି ଆମର ପ୍ରଥମ ପିତାମାତା। ତ ଏ ଦୁନିଆରେ ଯେତେ ଜଣ ବି ଲୋକ ଜନ୍ମ ହୋଇଛନ୍ତି, ସେମାନଙ୍କର ନିଜ ନିଜ ଭିତରେ କୌଣସି ନା କୌଣସି ବନ୍ଧୁ ପଣିଆ ଅଛି। ଆଚ୍ଛା, ତମେ ତ ଗୋଟେ ଭଲ ବିଜନେସମ୍ୟାନ୍ ଯେ ବେପାର ବାଣିଜ୍ୟରେ କେମିତି କ'ଣ କଲେ ଲକ୍ଷ୍ମୀ ନିଜ ହାତରେ ରହିବେ, କୌଣସି ପ୍ରକାର ବାହାରକୁ ଯିବାକୁ ଚେଷ୍ଟା କରିବେ ନାହିଁ?
ନିଜର ସତ୍ୟତା। ସତ୍ୟ।
ଯେ ପର୍ଯ୍ୟନ୍ତ ନିଜର ସତ୍ୟତା ପଣକୁ ନ ରଖିବେ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ବେପାରରେ ଲାଭ ହୋଇପାରିବ ନାହିଁ।
ସେୟା ଆମର ହେଉଛି ବାଣିଜ୍ୟ ସତ, ସେବା ମିଛ। ହେଲା ନା, ସେବା ସତ, ବାଣିଜ୍ୟ ମିଛ।
ସେବା ସତ, ବାଣିଜ୍ୟ ମିଛ।
ବାଣିଜ୍ୟ ମିଛ।
ଏମିତି କଲେ ହିଁ ସଂସାରରେ ଉପଲବ୍ଧି ପାଇପାରିବେ।
ପାରିବ।
ଆଚ୍ଛା, ହଉ।
କହି ବୋଲି ଦେଲେ ତ, ସେଲେ କରିଦେଲେ ତ ଲାଭବାନ ହବ। ଆଉ ଯଦି ନ କହି ନ ପାରିଲ, ତାହେଲେ ତ ଲାଭବାନ ହେଇପାରିବନି ଆଉ।
ଯାହା ହଉ, ଇଏ ପଞ୍ଚମୁଖର ଯେଉଁ ଆନ୍ସରଟା ମୋତେ ଲାଗୁଛି କି ବହୁତ ବଢ଼ିଆ ହେଇଛି। ଯିଏ ବି ଏ ଭିଡ଼ିଓଟିକୁ ଦେଖୁଥିବ, ବର୍ତ୍ତମାନ ପାଇଁକା ମୁଁ ବଡ଼ କେହି କହୁନି, ଆମେ ପୋଷ୍ଟ କଲା ମାନେ 1000, 2000 ତ 5000 ଲୋକ ଦେଖିବେ ନିଶ୍ଚିତ। କିନ୍ତୁ ସେ 5000 ଲୋକଙ୍କୁ ଯାହାର ବି ମନ ଭିତରେ କିଛି ଡାଉଟ୍ ଥିବ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆମେ ନିଶ୍ଚିତ ତାର ଉତ୍ତର ଦେବୁ।
ଧନ୍ୟବାଦ।
DJ Lisha Lisha.
ଏ ସତୁ ଭାଇ, ଟିକେ ଇଆଡ଼େ ଅନେଇଲୁ। ଓଇ, ଇଆଡ଼େ ଅନା ବେ।
ନିଅ, ସିଏ ଦୂର ଲଗେଇକି ଯାଇଥାନ୍ତେ।
ନାଇଁ।
ପୁଅ ବେଦିଗଲା।
ଏଇଟା ରଖିଥାଅ, ଏଇଟା ରଖିଥାଅ, ଏଇଟା ରଖିଥାଅ। ଖାଲି କୁନୁ କୁନୁ ହେଇକି ପୁଅ ଓହ୍ଲେଇଲା ବେଳକୁ ଗୋଟେ ଲଗେଇବନି ପୁଅ। ଯାହା ହଉ ରେ, ବରଯାତ୍ରୀ ଏଇଠି ବନ୍ଦ ହେଇଗଲା, ନହେଲେ କାନ ଉତରା ଫାଟିକିରି କାନରୁ ଖାଲି ବ୍ଲଡ ବାହାରିଥାନ୍ତା।
ହଁ, ପୁରା ଅସୁବିଧା ହେଉଛି।
ମୁଁ ସରୁ ନେବି।
ବଢ଼ିଆ ବାଲାନ୍ସ ପାଇଗଲା। ଟ୍ରାଇପୋଡ଼ ନା, ଆମ କାନ୍ଧଟା ହେଉଛି ଟ୍ରାଇପୋଡ଼। ବାପ କଣ? ହଁ, ହଉ।